ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିର, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ବହୁତ ବଢ଼ିଆ ଭାବରେ ଅଛି। ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଲାଗିବ, କାହିଁକି ନା ମୁଁ ବହୁତ ଦିନ ପରେ ଭିଡ଼ିଓ ବନାଉଛି। ଆକ୍ଚୁଆଲି ମୋ ଚ୍ୟାନେଲରେ 1K subscribe complete ହେଇସାରିଛି। ଆପଣମାନଙ୍କ ପାଇଁ, ଆପଣମାନେ ହିଁ ମୋତେ ସପୋର୍ଟ କରିଛନ୍ତି, ସେଇ ଯୋଗୁରୁ ମୁଁ ଏତେ ବାଟ ଆସିଛି। ଆଉ ବହୁତ ଦିନ ପରେ ମୋର 1K subscribe complete ହେଇଛି, ମିନିମମ୍ ଗୋଟେ ବର୍ଷେ ପରେ ହେଇଛି। ଆଉ ମୁଁ ଠିକ୍ ସେ ଭିଡ଼ିଓ ବନେଇ ପାରୁନଥିଲି, ସେଇ ଯୋଗୁରୁ ବର୍ଷେ ପରେ 1K subscribe complete ହେଇଛି। ସେଇ ଯୋଗୁରୁ ମୁଁ ବହୁତ ଖୁସି ଆଉ ଆପଣମାନଙ୍କ ପାଇଁ ମୁଁ ଏଇ ଖୁସିଟା ପାଇଛି ଓ ସେଇ ଯୋଗୁରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଓ ଆପଣମାନଙ୍କର କାମରେ ବ୍ୟସ୍ତ ଥିବେ, ଆପଣମାନଙ୍କର ପାଠପଢ଼ାରେ ବ୍ୟସ୍ତ ଥିବେ। ଆଉ ନିଶ୍ଚିତ ଭାବରେ ମୋ ସେଇ ବ୍ୟସ୍ତରୁ ବାହାରିକି ମୋର ଏଇ 5 ମିନିଟ୍ ଭିଡ଼ିଓ ଦେଖିକିରି ଆପଣମାନେ ଖୁସି ହେଉଛନ୍ତି, ମୁଁ ବି ଖୁସି ହେଉଛି ଆଉ ଆପଣମାନଙ୍କ ପାଇଁ ମୁଁ କିଛି ଗ୍ରୋ କରୁଛି। ସେଇ ଯୋଗୁରୁ ଆପଣମାନେ ସକାଳୁ ସକାଳୁ ଉଠିକିରି ମୋ ଭିଡ଼ିଓ ଟିକେ ଦେଖୁଥିବେ ଆଉ ଦେଖିକିରି ଟିକେ ଲାଇକ୍ କରୁଥିବେ, କମେଣ୍ଟ କରୁଥିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ। ଆକ୍ଚୁଆଲି ମୁଁ ଏବେ ଆସିଛି ଆମ ଗାଁର ଗୋଟେ ବାତ୍ୟାସ୍ଥଳୀ ଯେଉଁ ଘର ମିଳିଛି, ସେଠିକି ଆସିଛି। ସେଠି ଏବେ ମୁଁ 5-6 ଦିନ ରହୁଛି। ଆଉ ବହୁତ ଦିନ ହେଲା ଭିଡ଼ିଓ ବନେଇ ନଥିଲି, ଆପଣମାନେ ଜାଣିଛନ୍ତି ଆକ୍ଚୁଆଲି। ଆଉ ମୁଁ ଛୋଟ ମୋଟ କାମରେ ଟିକେ ବ୍ୟସ୍ତ ରହିଯାଉଥିଲି। ଆଉ ଏବେ ଆସିଲି, ଏବେ ଭିଡ଼ିଓ କଣ୍ଟିନ୍ୟୁ ଆସିବ। ଗାଁରେ ରହିଲେ ଗାଁରେ ଭିଡ଼ିଓ ଆସିବ, ସହରରେ ରହିଲେ ସହରରେ ଭିଡ଼ିଓ ଆସିବ, ସବୁଆଡ଼େ ଭିଡ଼ିଓ ଏବେ ଆସିବ ଧୀରେ ଧୀରେ ଆଉ କଣ୍ଟିନ୍ୟୁ କରିବି। ଆଉ ଆପଣମାନେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଜାଗାରେ ମୁଁ ଠିଆ ହେଇଛି। ଆକ୍ଚୁଆଲି ପୁରା ପାହାଡ଼ ସାଇଡ଼୍ରେ ଠିଆ ହେଇଛି। ଆକ୍ଚୁଆଲି ମୁଁ ଏ ପାହାଡ଼ ସାଇଡ଼୍କି ବୁଲିବାକୁ ହିଁ ଆସେ ସକାଳୁ ସକାଳୁ ଉଠିକି। ଆକ୍ଚୁଆଲି ଯେତେ ଯାହା କୁହନ୍ତୁ, ଗାଁ ଲାଇଫ୍ ଗାଁ ଲାଇଫ୍। ଆକ୍ଚୁଆଲି ମାନେ ଗାଁରେ ଯେତେବେଳେ ବୁଲାବୁଲି କରିବ, ଯେଉଁ ମଜା, ସହରରେ ସେଇ ମଜା ନାହିଁ। କାହିଁକିନା ତୁମେ ଗାଁରେ ଯେଉଁଠିକି ଯିବ, ସେଇ ଜିନିଷ ତୁମକୁ ମିଳିଯିବ। କିନ୍ତୁ ସହରରେ ଗାଡ଼ି ଘୋଡ଼ା ଗହଳି ଫହଳି, ପୁରା ମାନେ ଟେନସନ୍। ଗାଁରେ ଅଳ୍ପ ଜିନିଷରେ ତୁମେ ଚଳିପାରିବ ଆଉ ଅଳ୍ପ ଖାଇକି ବି ରହିପାରିବ। ଏ ସିଷ୍ଟମ୍ ଅଛି, ମାନେ ନ୍ୟାଚୁରାଲ୍ ଜିନିଷ ପ୍ରାୟ ଅଛି। ତୁମେ ଟମାଟୋ ହଉ କି ବାଇଗଣ ହଉ, ଗାଁରୁ କେଉଁଠିକି ଫଳୁଥିବ, ତାଙ୍କୁ ଯାଇକି ମାଗିକି ଆଣିପାରିବ, ଖାଇପାରିବ, କିଛି କରିପାରିବ। ଆଉ କିନ୍ତୁ ସିଟିରେ ତୁମେ କାହାକୁ ମାଗିପାରିବନି, କାହାକୁ କିଛି କରିପାରିବନି। ନିଜେ ପଇସା ଅଛି ତ କିଣିକି ଖାଅ, ନହେଲେ ନାହିଁ। ନହେଲେ ଏଠି ଆମର ଗାଁରେ ତୁମ ପାଖରେ ସପ୍ତାହେ ପଇସା ନଥିଲେ ତୁମେ ଚଳିଯିବ, କିନ୍ତୁ ସିଟିରେ ସପ୍ତାହେ ନଥିଲେ ଭାଇ ଭୋକରେ ମରିଯିବ। ମୁଁ ଏତିକି ଜାଣିଛି। ଆଉ ଏଇଟା ଦେଖ, ଆମର ଗୋଟେ ଛୋଟ ପୋଖରୀଟେ ଥିଲା। ଏଇ ପୋଖରୀରେ ଆକ୍ଚୁଆଲି ପାଣି ଫାଣି କିଛି ନାହିଁ, କାରଣ ଏଇ ପୋଖରୀଟା ଭଲସେ ଖୋଳା ହେଇନି ଆଉ ବର୍ଷା ଦିନେ ପାଣି ଫାଣି ରହୁଛି। ଏଇ ପୋଖରୀଟା ନଷ୍ଟ। ପ୍ରଥମେ ପ୍ରଥମେ ପୋଖରୀ ଭଲ ଥିଲା, ଲୋକ ଗାଧଉଥିଲେ। ଏବେ ପୁରା ପଚ ପଚ ହେଇକି ପୁରା ଖରାପ ହେଇଯାଇଛି। ଆଉ ଏଇପଟେ ଦେଖନ୍ତୁ ବଡ଼ ପାହାଡ଼ଟା, ଆଉ ଏଇପଟେ ବି ପାହାଡ଼, ସବୁଆଡ଼େ ପାହାଡ଼। ଖାଲି ପାହାଡ଼ ମଝିରେ ଘର ଗୋଟେ 50-100 ହବ ମିଳିଛି। ସେଇଠି କେମିତି ଲାଗୁଥିବ ତମେ ଯା। ଆଉ ଶୀତ ଦିନ ତ ଜାଣିଥିବ। ଆଉ ଏବେ ଯେଉଁ ଶୀତଟା ପଡ଼ୁଛି ଡିସେମ୍ବର ମାସରେ, ମାନେ ଆର ବର୍ଷଠୁ କି ପହରି ବର୍ଷଠୁ କମ୍ ପଡ଼ୁଛି ଶୀତ, କାହିଁକିନା ମୁଁ ଯେତିକି ଆଗରୁ ଭିଡ଼ିଓ ବନେଇଥିଲି, ମାନେ ଶୀତ ବେଳେ ପୁରା ଥରିବାର ମୁଁ, ଆଉ ଏବେ ସେତେ ଲାଗୁନି। ଏଇ ବର୍ଷ ଶୀତ ସେତେ ହେଇନି ମୋ ମତରେ। ଆଉ ଏବେ ସେଥି ଯୋଗୁରୁ ମୁଁ 8ଟା ହେବ ଟାଇମ୍, ଆକ୍ଚୁଆଲି ଏପଟେ ବୁଲାବୁଲି କରିବାକୁ ଆସିଛି। ଆଉ ଏଠିକି ଆସିଲା ପରେ ମୋତେ ପ୍ରାୟ ମାନେ ଶାନ୍ତି ଲାଗୁଛି। ଆକ୍ଚୁଆଲି ଗୋଟେ ଏକୁଟିଆ ଜାଗାରେ ରହିବା, ଖାଇବା ପିଇବା କରିବା, ସେଟା କେତେ ଶାନ୍ତି ଲାଗିବ ଆପଣମାନେ ନିଜେ ରହିକି ଜାଣିବେ। ଆଉ ମୋର ତ ସାଙ୍ଗମାନେ ବି ଭିଡ଼ିଓ ଦେଖିଦେଲା ମାନେ ମୋତେ ଫୋନ୍ କରିବେ, କହିବେ, "ତମେ ରେଡ଼ି କର, ଆମେ ଯାଉଛୁ ଟିକେ ବୁଲାବୁଲି କରିବା।" ଆଉ କାହିଁକିନା ଆମ ଗାଁରେ ବି ଚିଲିକା ଫିଲିକା ଅଛି, ଟିକେ ଭଲ ପ୍ଲେସ୍ ଅଛି ବୁଲିବା ପାଇଁ। ସେ ଯୋଗୁରୁ ସମସ୍ତେ ଇଣ୍ଟରେଷ୍ଟିଂ ନିଅନ୍ତି, ମାନେ ହୁଅନ୍ତି ହେଲା। ଆକ୍ଚୁଆଲି ଏବେ ମୁଁ ରେଡ଼ି ହେଇଯାଇଛି। ଏବେ ଭିଡ଼ିଓ ଆଗକୁ ବନେଇବା ପାଇଁ ପ୍ଲାନିଂ ଅଛି। ଆଉ ଆପଣମାନେ ଖାଲି କମେଣ୍ଟ କରନ୍ତୁ କେଉଁ କେଉଁ ଭିଡ଼ିଓ ବନେଇବା। ଆଉ ଆପଣମାନେ ଯଦି ଗାଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଗାଁ ଭିଡ଼ିଓ ଦେଖେଇବି। ଆଉ ଯଦି ସହର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସହର ଭିଡ଼ିଓ ଦେଖେଇବି। କାହିଁକିନା ଯେଉଁଠିକି ମୁଁ ଯିବି, ସେଇଠି ଦେଖେଇବି ଆପଣମାନଙ୍କୁ। ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ଟିକେ କମେଣ୍ଟ କରନ୍ତୁ, କାହିଁକିନା ମୁଁ ଜାଣିପାରୁନି ଯେ ଲୋକଙ୍କୁ ଆଜିକା ଡେଟ୍ରେ କ'ଣ ପସନ୍ଦ ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରନ୍ତି। ଓକେ, ଆଉ ଆପଣମାନଙ୍କୁ କହିଦେଲି। ଭିଡ଼ିଓକୁ ଯଦି, ସରି, ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଆଉ ଟିକେ ସେୟାର ବି କରିଦେବେ, କାହିଁକିନା ମୁଁ ବି ଖୁସି ହେବି, ଆପଣମାନେ ବି ଖୁସି ହେବେ। ଆଉ ମୋ 1K subscribe complete ହେଇସାରିଛି। କେବେ ଗୋଟେ।